ବର୍ଷକୁ ନଷ୍ଟ ହେଉଛି 100 କୋଟି ଟନ୍ ଖାଦ୍ୟ। ଭୋକରେ କଲବଲ ହେଉଛନ୍ତି ଅନେକ ଅସହାୟ। ଆପଣ ଜାଣିଛନ୍ତି କି ପ୍ରତିଦିନ ବିଶ୍ୱରେ କେତେ ଖାଦ୍ୟ ନଷ୍ଟ ହେଉଛି? କେତେ ଲୋକ ଗୋଟିଏ ଓଳି ଖାଦ୍ୟ ନ ପାଇ ଡହଳ ବିକଳ ହେଉଛନ୍ତି? ବର୍ତ୍ତମାନର ଆସିଥିବା ତଥ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ପରଠୁ ବଳକା ଖାଦ୍ୟ ଫୋପାଡ଼ିବା ପୂର୍ବରୁ 100 ଥର ଭାବିବେ। ବିଶ୍ୱରେ କେଉଁଠି ଅନାହାର ମୃତ୍ୟୁ ହେଉଥିବା ବେଳେ କେଉଁଠି ଲୋକେ ଅପପୁଷ୍ଟିର ଶିକାର ହେଉଛନ୍ତି। ଆକଳନ ଅନୁଯାୟୀ 81 କୋଟି ଲୋକ ସେମାନଙ୍କ ପରବର୍ତ୍ତୀ ଭୋଜନ କେଉଁଠି ମିଳିବ ସେ ବିଷୟରେ ନିଶ୍ଚିତ ନୁହନ୍ତି। ବିଭିନ୍ନ ସ୍ଥାନରେ ଲାଗି ରହିଥିବା ଖାଦ୍ୟ ସମସ୍ୟା ଯୋଗୁଁ ଏଭଳି ସଙ୍କଟଜନକ ପରିସ୍ଥିତି ଉପୁଜିଛି। ତେବେ ଏହି ବୈଷୟିକ ସମସ୍ୟା କେବଳ ଖାଦ୍ୟ ଅଭାବରୁ ନୁହେଁ, କାରଣ ପୃଥିବୀରେ ବର୍ଷକୁ ସମୁଦାୟ 931 ନିୟୁତ ମେଟ୍ରିକ୍ ଟନ୍ ଓଜନର ଖାଦ୍ୟ ନଷ୍ଟ ହେବା ଏକ ଚିନ୍ତାର ବିଷୟ ପାଲଟିଛି। ତେବେ 54ଟି ଦେଶକୁ ସାମିଲ କରି ସଂଗଠିତ ଅନୁଧ୍ୟାନ 2021ର ଖାଦ୍ୟ ନଷ୍ଟ ମାନକ ସାରଣୀ ଅନୁଯାୟୀ ନଷ୍ଟ ହେଉଥିବା ମୋଟ ଖାଦ୍ୟ ପରିମାଣ 61% ହିଁ ଗୃହମାନଙ୍କରେ ହେଉଛି। ସେହିପରି ବିଭିନ୍ନ ହୋଟେଲ, ଭୋଜନାଳୟ ଓ ଅନ୍ୟାନ୍ୟ ଖାଦ୍ୟ ଯୋଗାଣ ସଂସ୍ଥା ଦ୍ୱାରା 26% ଖାଦ୍ୟ ନଷ୍ଟ ହେଉଥିବା ବେଳେ ବାକି 13% ଖାଦ୍ୟ ପଦାର୍ଥ ତେଜରାତି ଦୋକାନମାନଙ୍କରେ ହିଁ ଦେଖାଯାଉଛି। ମୋଟାମୋଟି ଭାବେ ବିଶ୍ୱରେ ଉତ୍ପାଦିତ ହେଉଥିବା ମୋଟ ଖାଦ୍ୟ ପଦାର୍ଥର ଏକ ତୃତୀୟାଂଶ ନଷ୍ଟ ହୋଇଯାଉଥିବା ଜଣାପଡ଼ିଛି। ଯଦି ଏଥିରେ ସୁଧାର ଆଣି ନଷ୍ଟ ଖାଦ୍ୟଗୁଡ଼ିକର ପୂର୍ଣ୍ଣ ବିନିଯୋଗ ହୋଇପାରନ୍ତା, ତେବେ ସେଥିରେ ଆଉ 200 କୋଟି ଲୋକ ଉପକୃତ ହୋଇପାରନ୍ତେ। ଅପରପକ୍ଷେ ଏହି ଖାଦ୍ୟ ନଷ୍ଟ ଯୋଗୁଁ ବାର୍ଷିକ 330 କୋଟି ଟନ୍ ଅଙ୍ଗାରକାମ୍ଳ ବାଷ୍ପ ଅଯଥାରେ ବାୟୁମଣ୍ଡଳରେ ମିଶୁଛି, ଯାହା ବିଶ୍ୱର ତାପମାତ୍ରାକୁ ବଢ଼ାଇବାର ଅନ୍ୟତମ କାରଣ ପାଲଟିଛି। ତେଣୁ ଏପରି ଖାଦ୍ୟ ନଷ୍ଟକୁ ରୋକିବା ପାଇଁ ସାମୂହିକ ଉଦ୍ୟମର ଆବଶ୍ୟକତା ରହିଛି। ନିଜର ରୁଚି ଅନୁସାରେ ଖାଦ୍ୟ ଗ୍ରହଣ କରି ବଳକା ଖାଦ୍ୟକୁ ନ ଛାଡ଼ିବା, ସାଇତା ବଳକା ଖାଦ୍ୟକୁ ବ୍ୟବହାର କରିନେବା ଏବଂ ଆବଶ୍ୟକୀୟ ଅନୁଯାୟୀ ବଜାରରୁ ଅଳ୍ପ ଖାଦ୍ୟ ପଦାର୍ଥ କିଣିବା ପରି ଛୋଟ ଛୋଟ ପ୍ରୟାସ ମଧ୍ୟ ଏ ଦିଗରେ ଯଥେଷ୍ଟ ସହାୟକ ହେବ। Bureau report, Kanak news.